ଦଶମ ଶ୍ରେଣୀର ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ବିଦ୍ୟୁତ ବିଷୟରେ ପଢ଼ିବାର ନୂଆ ଚାପ୍ଟର ଅଛି, ବିଦ୍ୟୁତ ବିଷୟ। ତାର ଇଂଲିଶ ହେଉଛି ଇଲେକ୍ଟ୍ରିସିଟି। ଆଚ୍ଛା, ବିଦ୍ୟୁତ ସମ୍ପର୍କରେ ଆମେ ଆଗରୁ ସମସ୍ତେ ଜାଣିଛେ ଯେ ବିଦ୍ୟୁତର ବ୍ୟବହାର କେତେ ଗୁରୁତ୍ୱପୂର୍ଣ୍ଣ। ଘରଠୁ ଆରମ୍ଭ କରି ଅଫିସ, କଳକାରଖାନା ଆଉ ଯେକୌଣସି ଯନ୍ତ୍ରପାତି, ସବୁ ସ୍ଥାନରେ, ମୋବାଇଲଠୁ ଆରମ୍ଭ କରି ସବୁ ଜାଗାରେ ବିଦ୍ୟୁତର ବ୍ୟବହାର ଅପରିହାର୍ଯ୍ୟ। ତେଣୁ ବିଦ୍ୟୁତ ବିନା ଆମେ ବଞ୍ଚିପାରିବା ନାହିଁ। ସେଇ ବିଦ୍ୟୁତ ବିଷୟରେ ଆମେ ଆଜି ପଢ଼ିବା। ବିଦ୍ୟୁତ ପରିପଥ କ'ଣ, ପରିପଥରେ କ'ଣ କ'ଣ ସବୁ ବ୍ୟବହାର କରାଯାଏ, ତାର ସଂକେତ, ଆଉ ବିଦ୍ୟୁତ ସ୍ରୋତ କ'ଣ, ଆଉ ବିଦ୍ୟୁତର ବିଭିନ୍ନ ଉପକରଣ ଗୁଡ଼ିକ କେମିତି କେଉଁଠି କେଉଁଠି ସବୁ ବ୍ୟବହାର କରାଯାଏ, ସେଇ ବିଷୟରେ ଆମେ ପଢ଼ିବା। ତାହେଲେ ପ୍ରଥମେ ଆମେ ଦେଖିବା ବିଦ୍ୟୁତ ପରିପଥ କ'ଣ। ଯେଉଁ ପଥରେ ବିଦ୍ୟୁତ ଏକ ଅବିଚ୍ଛିନ୍ନ ବା ନିରବଚ୍ଛିନ୍ନ ଭାବରେ ପ୍ରବାହିତ ହୁଏ, ସେ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ଆମେ ବିଦ୍ୟୁତ ପରିପଥର ଚିତ୍ର ଆଗରୁ ମଧ୍ୟ ପଢ଼ିଛେ। ଦେଖିବା, ଗୋଟେ ବିଦ୍ୟୁତ ପରିପଥର ଚିତ୍ର କରିବା। ବିଦ୍ୟୁତ ପରିପଥରେ ଏଇଭଳିଆ କିଛି ଗାର ପଡ଼ିଥାଏ। ଏଇଟା ବଡ଼ ଗାରଟା ପଜିଟିଭ, ଛୋଟ ଗାରଟା ନେଗେଟିଭ। ତେଣୁ ଏଇଠି ଦୁଇଟା ସେଲ୍ ଲାଗିଛି। ଦୁଇଟା ସେଲ୍ ମିଶିକି ଏଠି ଗୋଟେ ବ୍ୟାଟେରୀ ହେଇଛି। ତା ସହିତ ଗୋଟେ ପ୍ଲଗ୍ କି ଲାଗିଥାଏ। ତା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି କି ନାହିଁ ଜାଣିବା ପାଇଁ ଆମେ ଗୋଟେ ବଲ୍ ଲଗେଇ ପାରିବା। ଆଉ ଗୋଟେ ପ୍ରତିରୋଧ ମଧ୍ୟ ଲଗେଇ ପାରିବା। ତାହେଲେ ଏଇଭଳି ଭାବରେ ଆମେ ବିଦ୍ୟୁତ ପରିପଥରେ କ'ଣ କ'ଣ ସବୁ ଥାଏ ନା, ଗୋଟେ ସେଲ୍ ବା ବ୍ୟାଟେରୀ ଥାଏ, ପ୍ଲଗ୍ କି ଆମେ ବିଦ୍ୟୁତ ସ୍ରୋତକୁ ସେଇ ପରିପଥରେ ବନ୍ଦ କରିବା ବା ପରିପଥଟାକୁ ମୁକ୍ତ କରିବା ପାଇଁ କିମ୍ବା ମୁଦିତ କରିବା ପାଇଁ ଗୋଟେ ସୁଇଚ୍ ଲଗାଯାଇଥାଏ। ଏ ସୁଇଚ୍ ବା ପ୍ଲଗ୍ କିର କାମ ହେଲା କ'ଣ ନା, ବିଦ୍ୟୁତ ସ୍ରୋତକୁ ଏଇଥିରେ ମୁକ୍ତ କରିପାରେ ବା ଆ ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇପାରେ, ନ କରିପାରେ। କେମିତି? ଯଦି ଏଇଟାକୁ ଆମେ ସୁଇଚ୍ ଅଫ୍ ଅନ୍ ବିଷୟରେ ଆମେ ଜାଣିଛେ, ସୁଇଚ୍ଟାକୁ ଯଦି ଆମେ ଅଫ୍ କରିଦେବା, ମାନେ ବନ୍ଦ କରିଦେବା, ତାହେଲେ ଏଠି ବିଦ୍ୟୁତ ସ୍ରୋତ ଆ ଦେହରେ ପ୍ରବାହ ବନ୍ଦ ହେଇଗଲା। ତାମାନେ ଏଇଟା ଗୋଟେ ମୁକ୍ତ ପରିପଥ ହେଇଗଲା ବା ଓପନ ସର୍କିଟ। ସେମିତି ଯଦି ପରିପଥଟିକୁ ଆମେ ବିଦ୍ୟୁତ ସ୍ରୋତଟାକୁ ଆମେ ଯଦି ତା ଭିତରେ ପ୍ରବାହିତ କରିବାକୁ ଚାହିଁବା, ତାହେଲେ ଏଇଟାକୁ ମୁଦିତ କରିଦେବା, ମାନେ ଅନ୍ କରିଦେବା। ସୁଇଚ୍ କି ଅନ୍ କରିବା ଅର୍ଥ ଏଇଟା ପରିପଥଟା ମୁଦିତ ହେଇଗଲା, ମୁଦିତ ପରିପଥ। ତେଣୁ ଏଇଠି ମୁଦିତ ପରିପଥ ହେଲେ ବଲ୍ଟା ଜଳିବ। ମୁକ୍ତ ପରିପଥଟା ମୁକ୍ତ ହେଇଗଲେ ବଲ୍ ଜଳିବ ନାହିଁ। ବଲ୍ ଜଳୁନି ମାନେ ଆମେ ଜାଣିବା ତା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉନାହିଁ। ବଲ୍ ଜଳୁଛି ମାନେ ଆମେ ଜାଣିବା ତା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତାହେଲେ ଏଇ ବିଦ୍ୟୁତ ସ୍ରୋତ କ'ଣ? ଯେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଏଇ ବିଦ୍ୟୁତ ସ୍ରୋତ କ'ଣ? ବିଦ୍ୟୁତ ସ୍ରୋତ କ'ଣ ପାଇଁ ପ୍ରବାହିତ ହୁଏ ଗୋଟେ ପରିପଥରେ? ଗୋଟେ ପରିପଥରେ ଚାର୍ଜର ପ୍ରବାହ ହେଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଯଦି କୌଣସି ଏକ ପରିବାହୀ, ଏଇ ପରିବାହୀଟା ଧାତୁରେ ତିଆରି ହେଇଥିବ ନିଶ୍ଚିତ, ଆମେ ଜାଣିଛେ ଧାତୁ ହିଁ ବିଦ୍ୟୁତ ପରିବହନ କରିପାରେ। ତେଣୁ ଗୋଟିଏ ପରିବାହୀରେ ମନେକର କ୍ୟୁ ପରି ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ବିଶିଷ୍ଟ, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ପରିପଥରେ ମନେକର କ୍ୟୁ ପରିମାଣର ଚାର୍ଜ, ଚାର୍ଜର ଏକକ ହେଉଛି କୁଲମ। ଆଗରୁ ଆମେ ଜାଣିଛେ ଚାର୍ଜର ଏକକ ହେଉଛି କୁଲମ। ଫରାସୀ ବୈଜ୍ଞାନିକ ଚାର୍ଲସ ଅଗଷ୍ଟିନ ଡି କୁଲମଙ୍କ ନାମ ଅନୁସାରେ କୁଲମର ଚାର୍ଜର ଏକକ ହେଉଛି କୁଲମ। ତେଣୁ ମନେକର କୌଣସି ପରିପଥରେ, ଏଇ ପରିପଥରେ କ୍ୟୁ ପରିମାଣର ଚାର୍ଜ ଟି ସେକେଣ୍ଡ ପର୍ଯ୍ୟନ୍ତ ପ୍ରବାହିତ ହେଲା, Q coulomb charge t second ପର୍ଯ୍ୟନ୍ତ ପ୍ରବାହିତ ହେଲା, ତାହେଲେ ସେଇ ପରିପଥରେ ଏକ ସେକେଣ୍ଡରେ ପ୍ରବାହିତ ହେଉଥିବା ଚାର୍ଜର ପରିମାଣ କେତେ? ଏକ ସେକେଣ୍ଡରେ ପ୍ରବାହିତ ଚାର୍ଜର ପରିମାଣ ହେଉଛି Q by T। ସେଇ ଏକ ସେକେଣ୍ଡରେ ପ୍ରବାହିତ ଚାର୍ଜର ପରିମାଣକୁ କହନ୍ତି ତା ଦେହରେ ପ୍ରବାହିତ ବିଦ୍ୟୁତ ସ୍ରୋତ। ତେଣୁ ଏଇଟାକୁ ବିଦ୍ୟୁତ ସ୍ରୋତର ସଂକେତ ହେଉଛି I। ତେଣୁ I is equal to Q by T। ତେଣୁ ଏଇଥିରୁ ଆମେ ଜାଣିଲେ, କୌଣସି ପରିପଥରେ, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ବିଶିଷ୍ଟ ପରିପଥରେ ଏକକ ସମୟରେ ପ୍ରବାହିତ ଚାର୍ଜର ପରିମାଣକୁ କହନ୍ତି ବିଦ୍ୟୁତ ସ୍ରୋତ, ତା ଦେହରେ ପ୍ରବାହିତ ବିଦ୍ୟୁତ ସ୍ରୋତ। ତାହେଲେ ବିଦ୍ୟୁତ ସ୍ରୋତର ଏକକ କ'ଣ? ଆମେ ଏଇଠୁ ଜାଣିଲେ, ଚାର୍ଜର ଏକକ ହେଲା କୁଲମ, ସମୟର ଏକକ ହେଲା ସେକେଣ୍ଡ। ତାହେଲେ କୁଲମ ବାଇ ସେକେଣ୍ଡ ହେଉଛି ବିଦ୍ୟୁତ ସ୍ରୋତର ଏକକ। ତେଣୁ କୁଲମ ବାଇ ସେକେଣ୍ଡ ବା C into S to power -1 ଆମେ ତାକୁ ଲେଖିପାରିବା, ବା ଏଇଟାକୁ ଆମ୍ପିୟର ମଧ୍ୟ ଆମେ ଲେଖିପାରିବା। ତାହେଲେ ସେକେଣ୍ଡ ବାଇ କୁଲମ ବାଇ ସେକେଣ୍ଡ ହେଉଛି ଆମ୍ପିୟର। ତାହେଲେ 1 ଆମ୍ପିୟର କେତେ ନା, କୌଣସି ପରିପଥରେ ଯଦି ଏକ ସେକେଣ୍ଡରେ 1 କୁଲମ ଚାର୍ଜ ପ୍ରବାହିତ ହେଉଥାଏ, ତାହେଲେ ତା ଦେହରେ ପ୍ରବାହିତ, ସେଇ ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତ ହେଉଛି 1 ଆମ୍ପିୟର। ତେଣୁ 1 ଆମ୍ପିୟର ହେଉଛି 1 କୁଲମ ବାଇ 1 ସେକେଣ୍ଡ। ତାହେଲେ ଏଇ ଯେଉଁ ଚାର୍ଜ ପ୍ରବାହିତ ହୁଏ, ଚାର୍ଜ ପ୍ରବାହ କାହା ଉପରେ ନିର୍ଭର କରେ ନା, ଆମେ ଜାଣିଛେ ପରମାଣୁ ଭିତରେ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଅଛି। ତା ଦେହରେ ବାହ୍ୟତମ ବାହାରେ ରହିଛି ଇଲେକ୍ଟ୍ରନ। ତେଣୁ ଚାର୍ଜ ବହନ କରୁଥିବା ପାର୍ଟିକିଲ ବା କଣିକା ହେଉଛି ଇଲେକ୍ଟ୍ରନ। ତେଣୁ ଯେତେବେଳେ ପରିପଥରେ ଚାର୍ଜ ବହନକାରୀ କଣିକା ଗତି କରେ, ସେଇଟା ହେଉଛି ଇଲେକ୍ଟ୍ରନ ଗତି କରେ। ତେଣୁ ଇଲେକ୍ଟ୍ରନର ଗୋଟିଏ ଇଲେକ୍ଟ୍ରନ ବହନ କରୁଥିବା ଚାର୍ଜର ପରିମାଣ ହେଉଛି କେତେ ନା, 1.6 into 10 to the power -19 coulomb। ତାହେଲେ ଗୋଟିଏ ଇଲେକ୍ଟ୍ରନର ଚାର୍ଜ ହେଉଛି ଏତିକି, ନେଗେଟିଭ ଚାର୍ଜ ସେଇଟା। ତାହେଲେ ଚାର୍ଜର ପରିମାଣ ହେଉଛି 1.6 into 10 to minus 19 coulomb। ତାହେଲେ ଏତେ କମ ଚାର୍ଜ ଗୋଟେ ଇଲେକ୍ଟ୍ରନ ବହନ କରେ। ତାହେଲେ 1 କୁଲମ ଚାର୍ଜ ହେଉଛି କେତେ ନା, 1 କୁଲମ ଚାର୍ଜ ହେଉଛି କେତେ ନା, ୱାନ୍ ବାଇ ଏତିକି, 1 by 1.6 into 10 minus 19। ଏଟାକୁ ହରିଦେଲେ ହେଇଯିବ କେତେ ନା, 6.25 into 10 to the power 18। ତାହେଲେ 1 କୁଲମ ଚାର୍ଜ ହେବା ପାଇଁ ଏତିକିଟା ଇଲେକ୍ଟ୍ରନ ଆବଶ୍ୟକ। ତେଣୁ 6.25 into 10 18ଟା ଇଲେକ୍ଟ୍ରନ ଏକାଠି ହେଲେ 1 କୁଲମ ଚାର୍ଜ ହେବ। ତେଣୁ ଏଇ ଚାର୍ଜ ବିଦ୍ୟୁତ ସ୍ରୋତର ଏକକ ଯେଉଁ ଆମ୍ପିୟର, ସେଟାକୁ ବାହାର କରିଥିଲେ କିଏ ନା, ସେଇ ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମାରି ଆମ୍ପିୟରଙ୍କ ନାମ ଅନୁସାରେ ଏଇଟା ନାମିତ କରାଯାଇଛି। ତେଣୁ ଏଇ ଚାର୍ଜ କ'ଣ ଆଉ ବିଦ୍ୟୁତ ସ୍ରୋତ କ'ଣ, ଏ ବିଷୟରେ ଆମେ ଜାଣିଲେ। ବିଦ୍ୟୁତ ସ୍ରୋତର ଆହୁରି ଛୋଟ ଏକକ ମଧ୍ୟ ରହିଛି। ଯେମିତି ଆମେ ବସ୍ତୁତ୍ୱ ଏକକ 1 କିଲୋଗ୍ରାମ ଜାଣିଛେ, ଗ୍ରାମ ଜାଣିଛେ, ମିଲିଗ୍ରାମ ଜାଣିଛେ, ସେମିତି ଇଏ ହେଉଛି ବସ୍ତୁତ୍ୱର ଛୋଟ ଏକକ ସବୁ। ସେମିତି ଆର ମଧ୍ୟ ବିଦ୍ୟୁତ ସ୍ରୋତର ଛୋଟ ଏକକ ହେଉଛି କ'ଣ ନା, 1 ଆମ୍ପିୟର। 1 ଆମ୍ପିୟର ସମାନ 1000 ମିଲି ଆମ୍ପିୟର। 1 ମିଲି ଆମ୍ପିୟର ସମାନ 1000 ମାଇକ୍ରୋ ଆମ୍ପିୟର। ତେଣୁ 1 ଆମ୍ପିୟର ସମାନ କେତେ ମାଇକ୍ରୋ ଆମ୍ପିୟର ନା, ଏକରେ ଛଅଟା ଶୂନ ହେଇଗଲା, ଏତିକି ମାଇକ୍ରୋ ଆମ୍ପିୟର। ତାହେଲେ 1 ଆମ୍ପିୟର ସମାନ 10 to power 6 micro ampere। ତାହେଲେ ଏଇଭଳିଆ ଭାବରେ ଆମେ ତାର ଛୋଟ ଏକକ ମଧ୍ୟ ବାହାର ଅଛି, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ମାଇକ୍ରୋ ଆମ୍ପିୟର, ମିଲି ଆମ୍ପିୟର ଏସବୁ ଅଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା ବିଦ୍ୟୁତ ସ୍ରୋତ ଯେଉଁ ପ୍ରବାହିତ ହେଉଛି ତାକୁ ମାପିବା କୋଉଥିରେ। କୌଣସି ପରିପଥରେ ବିଦ୍ୟୁତ ସ୍ରୋତର ପ୍ରବାହ ମାପିବା ପାଇଁ ହେଲେ ଆମେ ଗୋଟେ ଉପକରଣ ବ୍ୟବହାର କରିପାରିବା, ସେଟା ହେଉଛି ଏମିଟର। ତାକୁ କୁହନ୍ତି ଏମିଟର। ଆଉ ସେଇଟାକୁ କୌଣସି ପରିପଥରେ ପଙ୍କ୍ତିରେ ସଂଯୋଗ କରାଯାଏ ବା ଧାଡ଼ିରେ ସଂଯୁକ୍ତ କରାଯାଇଥାଏ।
ଗୋଟେ ରହିଛି ପରିପଥ, ତାହେଲେ ଆମେ ତା ଦେହରେ ଏଇଠି ସଂଯୁକ୍ତ କରିପାରିବା। ଏମିଟରରେ ସବୁବେଳେ ଦେଖିଥିବା ଆମେ ପ୍ଲସ୍ ମାଇନସ୍ ଏଇଭଳିଆ ଦୁଇଟା ଅଗ୍ର ଥାଏ। ବିଦ୍ୟୁତର ଦୁଇଟା ଅଗ୍ର ଅଛି, ଗୋଟେ ପଜିଟିଭ ଗୋଟେ ନେଗେଟିଭ ବା ପ୍ଲସ୍ ମାଇନସ୍ ଗୋଟେ। ସେମିତି ଆର ମଧ୍ୟ ପ୍ଲସ୍ ଚିହ୍ନ ମାଇନସ୍ ଚିହ୍ନ ଦେଇଥାଏ। ଆମେ ପଜିଟିଭ ପାଖରେ ପଜିଟିଭ ଲଗେଇବା, ଏପଟେ ନେଗେଟିଭ, ଏପଟେ ପଜିଟିଭ। ଗୋଟେ ପଜିଟିଭ ସହିତ ପଜିଟିଭ ଲଗେଇବା, ନେଗେଟିଭ ସହିତ ନେଗେଟିଭ ଲଗେଇବା। ଏଇଠି ଗୋଟେ ଆମେ ଏମିଟର ଲଗେଇଦେଲେ, ଏଇଭଳି ଭାବରେ ସଂଯୁକ୍ତ କଲେ ଏଇଟା ଆମ ଧାଡ଼ିରେ ସଂଯୁକ୍ତ ହେଲା ବା ପଙ୍କ୍ତିରେ ସଂଯୁକ୍ତ ହେଲା। ଏଠି ଆମେ ଏ ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତକୁ ମାପି ପାରିବା। ତାହେଲେ ବିଦ୍ୟୁତ ସ୍ରୋତ ଯେଉଁ ପ୍ରବାହିତ ହେଉଛି କୌଣସି ପରିପଥରେ, କେମିତି ପ୍ରବାହିତ ହେଉଛି ନା ଚାର୍ଜର ପ୍ରବାହ ଯୋଗୁଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତାହେଲେ ଚାର୍ଜ କେମିତି ପ୍ରବାହିତ ହେଉଛି ଗୋଟେ ପରିପଥରେ, ସେ କଥା ଆମେ ଦେଖିବା। ତାହେଲେ ଚାର୍ଜ ପ୍ରବାହ କେମିତି ହେଉଛି ନା ଇଲେକ୍ଟ୍ରନର ପ୍ରବାହ ଯୋଗୁଁ। ତେଣୁ କୌଣସି ପରିପଥରେ ଯେତେବେଳେ ଏକ ଇଲେକ୍ଟ୍ରନ ଗତି କରୁଛି, ସେତେବେଳେ କ'ଣ ହେଉଛି ନା ଇଲେକ୍ଟ୍ରନର ସ୍ପିଡଟା ଯେତିକି ଜୋରରେ ଇଲେକ୍ଟ୍ରନଟା ଗତି କରିବା କଥା ସେତିକି ଜୋରରେ ଗତି କରୁନାହିଁ। ଆକ୍ଚୁଆଲି ଆମେ ଦେଖିବା ଗୋଟେ ପରମାଣୁ ଭିତରେ ଇଲେକ୍ଟ୍ରନ ଗୁଡ଼ାକ ଗୋଟେ ନ୍ୟୁକ୍ଲିୟସ୍ ଚାରିପଟେ ଘୁରନ୍ତି। ତେଣୁ ତାକୁ ଯଦି ଗୋଟେ ପରିପଥରେ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଆମେ ପ୍ରବାହିତ କରେଇବା, ସେଥିପାଇଁ କିଛି ଦରକାର ବଳ, ବାହ୍ୟ ବଳ କିଛି ଦରକାର। ତାହେଲେ ସେ ବଳଟା କିଏ ଯୋଗାଏ ନା ସେ ବଳଟା ଆମର ଯେଉଁ ବିଦ୍ୟୁତ ସେଲ୍ କିମ୍ବା ବ୍ୟାଟେରୀ ଏଇଟା ଯୋଗାଏ, ଯାହାଫଳରେ କି ସେ ଗୋଟିଏ ଦିଗରେ ଗତି କରେ। ତେଣୁ ଏଇ ଯେଉଁ ଗୋଟିଏ ଦିଗରେ ଗତି କରେ, ଗତି କରିବା ପାଇଁକା ତାକୁ ଯେତେବେଳେ ଗତି କରେ ସେତେବେଳେ ପରିପଥରେ କ'ଣ ଥାଏ ନା ଅନ୍ୟ ଇଲେକ୍ଟ୍ରନ ବି ରହିଛି, ଅନ୍ୟ ପରମାଣୁ ରହିଛି ସବୁ। ତେଣୁ ସେ ପରମାଣୁ ଆଉ ଇଲେକ୍ଟ୍ରନ ଦେହରେ ବାଧା ପାଇକି ତାର ବେଗଟା କମିଯାଏ। ତେଣୁ ସେ ଯେଉଁ ବେଗରେ ଗତି କରେ ତାକୁ କହନ୍ତି ବାହିତ ବେଗ, ଇଲେକ୍ଟ୍ରନର ବାହିତ ବେଗ ବା ଡ୍ରିଫ୍ଟ ସ୍ପିଡ। ତେଣୁ ଡ୍ରିଫ୍ଟ ସ୍ପିଡଟା ହେଉଛି କେତେ? ଗୋଟେ ଇଲେକ୍ଟ୍ରନର ଡ୍ରିଫ୍ଟ ସ୍ପିଡ ହେଉଛି 1 ମିଲିମିଟର ପର ସେକେଣ୍ଡ, ମାନେ ଏକ ସେକେଣ୍ଡରେ ଜମା 1 ମିଲିମିଟର ବାଟ, ବହୁତ କମ, ଯୋଉଟାକି 1 ମିଲିମିଟର ବାଟ ସେ ଯାଇପାରିବ। ତେଣୁ ଏତେ କମ ବାଟ ସେ ଯାଇପାରିବ। ତେଣୁ ଏତେ କମ ବାଟ ଗଲେ ଯଦି ଆମେ ଆମ ପାଖରେ ସେ ଯଦି ସୁଇଚ୍ ଆମେ ମାରୁଛେ, ବଲ୍ଟା ସୁଇଚ୍ ମାରୁ ମାରୁ ସାଙ୍ଗେ ସାଙ୍ଗେ ବଲ୍ଟା ଜଳୁଛି। କିନ୍ତୁ ଯଦି ସୁଇଚ୍ ମାରୁ ମାରୁ ଆମେ ବଲ୍ ଜଳୁଛି, ତାହେଲେ ଇଲେକ୍ଟ୍ରନ ଯଦି ଚାର୍ଜ ପ୍ରବାହ ଯୋଗୁଁ ବଲ୍ଟା ଜଳୁଥାନ୍ତା, ତାହେଲେ ଚାର୍ଜ ଇଲେକ୍ଟ୍ରନଟା ଏଠୁ ଆମ ସୁଇଚ୍ ଠାରୁ ସେଠାକୁ ଗଲା ପର୍ଯ୍ୟନ୍ତ ବହୁତ ସମୟ ଲାଗିଥାନ୍ତା। କିନ୍ତୁ ଆମେ ସୁଇଚ୍ ମାରୁ ମାରୁ ସେଟା ଜଳୁଛି। ତେଣୁ ଏଥିପାଇଁକା ଏଇ ଯେଉଁ ଇଲେକ୍ଟ୍ରନ ଚାର୍ଜ, ଇଲେକ୍ଟ୍ରନ ଗତି କରିବା ଯୋଗୁଁ ବିଦ୍ୟୁତ ବଲ୍ଟା ଜଳୁଛି, ସେ କଥା ଆମେ କେମିତି ସେଟା ବିଦ୍ୟୁତ ସ୍ରୋତ ଏତେ ଶୀଘ୍ର ସେଠି ଯାଇ ପହଞ୍ଚୁଛି ସେ ବିଷୟ ପଛରେ ପଢ଼ିବା ଉପର କ୍ଲାସରେ। ଆଜି ଆମେ ଦେଖିବା ବିଦ୍ୟୁତ ସ୍ରୋତ ବିଷୟରେ ଜାଣିଲେ, ଆଉ ଗୋଟେ ଛୋଟିଆ ଜିନିଷ କଥା ଜାଣିବା, ବିଦ୍ୟୁତ ବିଭବାନ୍ତର। ଆଉ ପର ଟିକେ ପର କ୍ଲାସରେ।